ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲାରେ ଏମିତି 10ଟି ସ୍ଥାନ ଅଛି, ଯାହା ଦେଖିଲେ ଆପଣ ନିଶ୍ଚିତ ଯିବାକୁ ମନ କରିବେ। ସମ୍ବଲପୁରର ସବୁଠାରୁ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କେଉଁଠି? ଏ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଆପଣଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ଜିଲ୍ଲାର ନାମ ନିହାତି କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସମ୍ବଲପୁର ବୁଲିବା ପାଇଁ ଯାଉଛନ୍ତି, ତେବେ ସମ୍ବଲପୁରର ଟପ୍ 10 ଟୁରିଷ୍ଟ ପ୍ଲେସ୍ ବିଷୟରେ ନିହାତି ଜାଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସମ୍ବଲପୁରର ସେଇ ଟପ୍ 10 ଟୁରିଷ୍ଟ ପ୍ଲେସ୍, ଯାହା ଆପଣଙ୍କୁ ଗଲେ ଆଉ ଖୋଜିବାକୁ ପଡ଼ିବନି। ତେବେ ନମ୍ବର 10ରେ ଆପଣମାନେ ଦେଖିପାରିବେ ହୀରାକୁଦ ଡ୍ୟାମ୍। ଏହା ଓଡ଼ିଶା ରାଜ୍ୟର ସମ୍ବଲପୁର ସହରଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଏହା ବିଶ୍ୱର ସବୁଠାରୁ ଲମ୍ବା ଡ୍ୟାମ୍। ଡ୍ୟାମ୍ ପଛରେ ଏକ ହ୍ରଦ ହୀରାକୁଦ ଜଳଭଣ୍ଡାର ରହିଛି। ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ନିର୍ମିତ ଏବଂ ଏହାର ଉଚ୍ଚତା ପାଖାପାଖି 200 ଫୁଟ ଏବଂ ଜଳଭଣ୍ଡାର 746 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି, ଯାହା ଏସିଆର ଏକ କୃତ୍ରିମ ହ୍ରଦର ଆକୃତିକୁ ଧାରଣ କରେ ଏବଂ ଏହାର 640 କିଲୋମିଟର ଏକ ଅଂଶୀଦାର ରେଖା ମଧ୍ୟ ଅଛି। ଡ୍ୟାମ୍ର ଅନ୍ୟ ପାର୍ଶ୍ୱରେ ଆପଣମାନେ ଗାନ୍ଧୀ ମିନାର ଏବଂ ନେହେରୁ ମିନାର ଦେଖିପାରିବେ, ଯାହା ଉପରେ ଆପଣମାନେ ଛିଡ଼ା ହୋଇ ସମଗ୍ର ହୀରାକୁଦ ଡ୍ୟାମ୍ର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଡ୍ୟାମ୍ ଏକ ବହୁମୁଖୀ ଡ୍ୟାମ୍, ଯାହା ବନ୍ୟାକୁ ସୁରକ୍ଷା ଦେଉଛି ଏବଂ ପୂର୍ବ ଓଡ଼ିଶାର ଉତ୍ତମ ଜଳସେଚନ ପାଇଁ ସବୁବେଳେ ପାଣି ଯୋଗାଇ ଆସୁଛି। ହୀରାକୁଦ ଡ୍ୟାମ୍ରେ 64ଟି ସୁଇଚ୍ ଗେଟ୍ ଅଛି ଏବଂ 34ଟି କ୍ରେଷ୍ଟ ଗେଟ୍ ଅଛି। ଡ୍ୟାମ୍ ନିକଟରେ ଆପଣମାନେ ଦେଖିପାରିବେ ନେହେରୁ ପାର୍କ ଏବଂ ମିନାର ପାର୍କ। ଅଶୋକ ନିବାସ ନେହେରୁ ମିନାର ନିକଟରେ ପରିଦର୍ଶକ ପାଇଁ ଏକ ରହଣି ସ୍ଥାନ ଅଛି, ଯାହା ଆପଣମାନେ ସେଠି ମଧ୍ୟ ରହିପାରିବେ, ଯାହା ଡ୍ୟାମ୍ ଠାରୁ ଅଧିକ ଉଚ୍ଚତାରେ ଅବସ୍ଥିତ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ମଧ୍ୟ ଆପଣ କରିପାରିବେ। ଏହି ସ୍ଥାନଟି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଏବଂ ସପ୍ତାହାନ୍ତ ପିକନିକ୍ ପାଇଁ ଲୋକଙ୍କୁ ଏଠାକୁ ଆକର୍ଷିତ ମଧ୍ୟ କରିଥାଏ। ହୀରାକୁଦ ଜଳଭଣ୍ଡାର ସମ୍ବଲପୁର ଜିଲ୍ଲାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନର ଆକର୍ଷଣ ସ୍ଥାନ ମଧ୍ୟରୁ ଗୋଟିଏ। ଆପଣମାନେ ସମ୍ବଲପୁର ଯାଉଥିଲେ ନିହାତି ଆପଣଙ୍କ ଲିଷ୍ଟରେ ହୀରାକୁଦ ଡ୍ୟାମ୍ ରଖିବେ। ନମ୍ବର 9ରେ ଆପଣମାନେ ଦେଖିପାରିବେ ହୁମା ମନ୍ଦିର। ହୁମା ମହାନଦୀର ବାମ କୂଳରେ ସମ୍ବଲପୁର ସହରରୁ 23 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରଟି ଝୁଲି ରହିଥିବା ଶିବ ମନ୍ଦିର ପାଇଁ ପ୍ରସିଦ୍ଧ। ପ୍ରଭୁ ବିମଳେଶ୍ୱର ଶିବ ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବତା। ଶିବ ମନ୍ଦିରଟି ସମ୍ବଲପୁରର ପଞ୍ଚମ ରାଜା ବଳିୟାର ସିଂହଙ୍କ ରାଜତ୍ୱ ସମୟରେ ନିର୍ମିତ ହୋଇଥିଲା। ଏଠାରେ ଆଉ ଏକ ମଧ୍ୟ ଆକର୍ଷଣ, ଖେଳୁଥିବା କୁଡ଼ ମାଛ ମନ୍ଦିରର ଏକ ମୁଖ୍ୟ ଆକର୍ଷଣ। ହୁମା ଶିବ ମନ୍ଦିର ସମ୍ବଲପୁର ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ପର୍ଯ୍ୟଟକଙ୍କ ପାଇଁ ମନୋରଞ୍ଜନ ପାଇଁ ହୁମା ମନ୍ଦିର ନିକଟରେ ମହାନଦୀର ଡଙ୍ଗା ବିହାର ମଧ୍ୟ ଉପଲବ୍ଧ ଅଛି। ହୁମାର ବକ୍ର ମନ୍ଦିର ହେଉଛି ଭାରତର କେବଳ ଦୁଇଟି ମନ୍ଦିର ମଧ୍ୟରୁ ଗୋଟିଏ, ଯେଉଁଥିରେ ସମ୍ବଲପୁରର ବିମଳେଶ୍ୱର ହୁମା ମନ୍ଦିର ମଧ୍ୟ ଅନ୍ତର୍ଭୁକ୍ତ। ମହାଶିବରାତ୍ରି ହେଉଛି ଏହି ମନ୍ଦିରରେ ପାଳିତ ସବୁଠାରୁ ପ୍ରସିଦ୍ଧ ପର୍ବ। ବର୍ଷ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭକ୍ତମାନେ ପ୍ରଭୁ ବିମଳେଶ୍ୱର ମହାଦେବଙ୍କୁ ପୂଜା କରିବା ପାଇଁ ମଧ୍ୟ ଏଠାକୁ ଆସିଥାନ୍ତି। ଏହି ମନ୍ଦିରର ମୁଖ୍ୟ ଆକର୍ଷଣୀୟ ହେଉଛି ମନ୍ଦିରଟି ଏକ ଦିଗକୁ ଢଳି ଯାଇଥାଏ। ଆଉ ଏଠାରେ ମଧ୍ୟ ଆପଣମାନେ ମହାନଦୀର ମାଛ ମଧ୍ୟ ଆପଣମାନେ ଏଠାରେ ସବୁ ଦେଖିପାରିବେ, ଯାହା ଲୋକମାନେ ଖାଇବାକୁ ଦଉଥିବାର ମଧ୍ୟ ଦେଖିପାରିବେ। ନିହାତି ଆପଣମାନେ ସମ୍ବଲପୁର ଯାଉଥିଲେ ହୁମା ମନ୍ଦିର ବୁଲି ଆସିବେ। ନମ୍ବର 8ରେ ଦେଖିପାରିବେ ଗୁଦଗୁଦା ଜଳପ୍ରପାତ। ଗୁଦଗୁଦା ଜଳପ୍ରପାତ ହେଉଛି ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଏକ ଗୁପ୍ତ ରତ୍ନ, ଯାହା ସମ୍ବଲପୁରର ସହରରୁ ପ୍ରାୟ 96 କିଲୋମିଟର ଏବଂ ଝାରସୁଗୁଡ଼ାରୁ 78 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ଏକ ଘନ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ, ଯାହା ଏହାକୁ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ପାଇଁ ଏକ କେନ୍ଦ୍ର କରିଥାଏ। ଯେହେତୁ ଜଳପ୍ରପାତ ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟର ଏକ ଅଂଶ, ଏହା ପ୍ରଚୁର ସବୁଜ ପରିବେଶ, ବନ୍ୟପ୍ରାଣୀ ଏବଂ ପକ୍ଷୀ ପ୍ରଜାତି ସହିତ ଉଷ୍ମ କଟିବନ୍ଧୀୟ ପର୍ଣ୍ଣମୋଚୀ ଜଙ୍ଗଲ ଦ୍ୱାରା ଘେରି ରହିଛି। ଗୁଦଗୁଦା ଜଳପ୍ରପାତ ହେଉଛି ତିନି ସ୍ତର ଦେଇ ପାହାଡ଼ ତଳୁ ପ୍ରବାହିତ ହେଉଥିବା ଝରଣା ଏକ ଶୃଙ୍ଖଳା। ପ୍ରବାହିତ ଜଳ ଦ୍ୱାରା ସୃଷ୍ଟି ହେଉଥିବା ଅନେକ ବୁନ୍ଦା ଏବଂ ପୁଷ୍କରଣୀ ଜଳପ୍ରପାତକୁ ଏକ ଅନ୍ୟାନ୍ୟ ବହୁସ୍ତରୀୟ ଗଠନ ପ୍ରଦାନ କରେ। ଏହି ସ୍ଥାନଟି ଶାଳ, ପିଆଶାଳ, ମହୁଲ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ଜଳପ୍ରପାତର ପାଣି ସଫା ଏବଂ ଥଣ୍ଡା, ଯାହା ସ୍ନାନ କରିବାକୁ ଏକ ଆନନ୍ଦଦାୟକ କରିଥାଏ। ଏହି ଗୁଦଗୁଦା ଜଳପ୍ରପାତ ସମ୍ବଲପୁର ଯାଉଥିଲେ ଆପଣମାନେ ଗୁଦଗୁଦା ଜଳପ୍ରପାତ ନିହାତି ବୁଲି ଆସିବେ। ନମ୍ବର 7ରେ ଆପଣମାନେ ଦେଖିପାରିବେ ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏହା ସମ୍ବଲପୁର ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ହୀରାକୁଦ ଡ୍ୟାମ୍ ଏବଂ ଜଳଭଣ୍ଡାର ମଧ୍ୟରେ ଏହା ଅବସ୍ଥିତ। ଏହା ଏକ ମନୋରମ ପରିବେଶ ମଧ୍ୟ ସୃଷ୍ଟି କରେ। ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଯୋଗୁଁ ଏହି ଅଭୟାରଣ୍ୟଟି ଏକ ବିଶେଷ ଉଲ୍ଲେଖ ପାଇଛି। ବ୍ରିଟିଶମାନଙ୍କ ବିରୁଦ୍ଧରେ ବିଦ୍ରୋହ ସମୟରେ ବୀର ସୁରେନ୍ଦ୍ର ସାଏ ବାରପଥରରେ ତାଙ୍କର କେନ୍ଦ୍ର ସ୍ଥାପନ କରିଥିଲେ, ଯାହା ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ ଥିଲା। 347 ବର୍ଗ କିଲୋମିଟର ବିସ୍ତାରିତ ଏହି ସୁନ୍ଦର ଅଭୟାରଣ୍ୟ ପ୍ରାଣୀମାନଙ୍କୁ ସହଜରେ ଦେଖିବା ପାଇଁ ମଧ୍ୟ ଜଣାଶୁଣା। ଆପଣ ସମ୍ବଲପୁର ଯାଉଥିଲେ ଡେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ ନିହାତି ବୁଲି ଆସିବେ। ନମ୍ବର 6ରେ ଆପଣମାନେ ଦେଖିପାରିବେ ଉଷାକୁଟି ବନ୍ୟପ୍ରାଣୀ ଅଭୟାରଣ୍ୟ। ଏହା ସମ୍ବଲପୁର ସହରରୁ 38 କିଲୋମିଟର ଦୂରରେ ଅବସ୍ଥିତ। ଏହା ବାଘ, ଚିତାବାଘ, ହରିଣ, ସମ୍ବର, ଚିତ୍ରିତ ହରିଣ, ହାତୀ ଏବଂ ଅନ୍ୟାନ୍ୟ ବନ୍ୟପ୍ରାଣୀଙ୍କ ପାଇଁ ଏକ ପ୍ରାକୃତିକ ସ୍ୱର୍ଗ ପ୍ରଦାନ କରେ।
ପରିଦର୍ଶକମାନେ ଅଭୟାରଣ୍ୟର ପ୍ରାକୃତିକ ଦୃଶ୍ୟ ଏବଂ ସେମାନଙ୍କର ପ୍ରାକୃତିକ ବାସସ୍ଥାନରେ ବନ୍ୟପ୍ରାଣୀଙ୍କ ନିକଟରୁ ଦୃଶ୍ୟ ଉପଭୋଗ କରିପାରିବେ। ଏହା ହୀରାକୁଦ ଡ୍ୟାମର ପଶ୍ଚିମରେ ଅବସ୍ଥିତ ଏବଂ ଆର୍ଦ୍ର ଶାଳ ଜଙ୍ଗଲ ଏବଂ ବାଉଁଶ ଗଛ ଦ୍ୱାରା ଘେରି ରହିଛି। ଉଷାକୋଟି ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟ ସମ୍ବଲପୁରରେ ହାତୀ ଅଭୟାରଣ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଓଡ଼ିଶାର ସମ୍ବଲପୁରର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ। ଆପଣମାନେ ସମ୍ବଲପୁର ଯାଉଥିଲେ ନିହାତି ଆପଣଙ୍କ ଲିଷ୍ଟରେ ରଖିବେ ଉଷାକୋଟି ବନ୍ୟପ୍ରାଣୀ ଅଭୟାରଣ୍ୟ। ନମ୍ବର 5ରେ ଆପଣମାନେ ଦେଖିପାରିବେ ମା ଘଣ୍ଟେଶ୍ୱରୀ ମନ୍ଦିର। ମା ଘଣ୍ଟେଶ୍ୱରୀ ମନ୍ଦିର ଚିପିଲିମା ପାୱାର ପ୍ଲାଣ୍ଟ ନିକଟରେ ମହାନଦୀ କୂଳରେ ଅବସ୍ଥିତ ଏବଂ ସମ୍ବଲପୁର ସହରରୁ 33 କିଲୋମିଟର ଦୂରରେ ଅବସ୍ଥିତ। ନାମ ଅନୁଯାୟୀ ସବୁଠି ଏଠି ଘଣ୍ଟି ରହିଛି। ଲୋକମାନେ ସେମାନଙ୍କର ମନସ୍କାମନା ପରେ ମାଙ୍କୁ ଘଣ୍ଟ ମଧ୍ୟ ଅର୍ପଣ କରନ୍ତି। ରାଜ୍ୟ ସାରାରୁ ପ୍ରତିଦିନ ବହୁ ସଂଖ୍ୟକ ତୀର୍ଥଯାତ୍ରୀ ଏହି ସ୍ଥାନକୁ ମଧ୍ୟ ଯାଇଥାନ୍ତି। ଏହି ମନ୍ଦିର ପରିସରରେ ହଜାର ହଜାର ଘଣ୍ଟ ଝୁଲୁଛି, ଯାହା ଓଡ଼ିଶାର ଏକ ପ୍ରକାର ଏକମାତ୍ର ସ୍ଥାନ। ଅତୀତରେ ଏହା ଏକ ନୌକା ଚଳନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହାକୁ ଆଲୋକ ବିନା ବତିଘର ମଧ୍ୟ କୁହାଯାଉଥିଲା। ମନ୍ଦିରଟି ଦେବୀ ଘଣ୍ଟେଶ୍ୱରଙ୍କ ନାମରୁ ନାମିତ ମଧ୍ୟ ହୋଇଛି। ମା ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁର ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଘଣ୍ଟ ଏବଂ ପାହାଡ଼ର ଗୋଟିଏ ପାର୍ଶ୍ୱ ଏବଂ ନଦୀର ଅନ୍ୟ ପାର୍ଶ୍ୱ, ଯାହା ପର୍ଯ୍ୟଟକଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରେ। ଚିପିଲିମା ଜଳ ବିଦ୍ୟୁତ ପ୍ରକଳ୍ପ ପ୍ଲାଣ୍ଟ ମନ୍ଦିର ନିକଟରେ ମଧ୍ୟ ଅବସ୍ଥିତ। ମନ୍ଦିରକୁ ପହଞ୍ଚିବା ପାଇଁ ଆପଣଙ୍କୁ ଚିପିଲିମା ସେତୁ ଦେଇ ଯିବାକୁ ପଡ଼ିବ। ମା ଘଣ୍ଟେଶ୍ୱରୀ ମନ୍ଦିର ହୀରାକୁଦ ଡ୍ୟାମରୁ 35 କିଲୋମିଟର ଦୂର ଏବଂ ବରଗଡ଼ରୁ 47 କିଲୋମିଟର ଦୂରରେ ଏହା ଅବସ୍ଥିତ। ମା ଘଣ୍ଟେଶ୍ୱରୀ ମନ୍ଦିର ସମ୍ବଲପୁରର ପବିତ୍ର ଏବଂ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଗୋଟିଏ। ଆପଣମାନେ ମା ଘଣ୍ଟେଶ୍ୱରୀ ମନ୍ଦିରକୁ ନିହାତି ଦର୍ଶନ କରି ଆସିବେ ସମ୍ବଲପୁର ଯାଉଥିଲେ। ନମ୍ବର 4ରେ ଦେଖିପାରିବେ ଜବାହର ମିନାର ଏବଂ ଗାନ୍ଧୀ ମିନାର। ଏହା ସମ୍ବଲପୁର ସହରରୁ 15 କିଲୋମିଟର ଦୂରରେ ହୀରାକୁଦ ଡ୍ୟାମ୍ ନିକଟରେ ଅବସ୍ଥିତ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1957 ମସିହାରେ ହୀରାକୁଦ ଡ୍ୟାମ୍ ଉଦ୍ଘାଟନ କରିଥିଲେ, ଯାହା ହୀରାକୁଦ ଡ୍ୟାମ୍ ନିକଟରେ ତାଙ୍କର ନାମରେ ନାମିତ ଜବାହର ମିନାର ମଧ୍ୟ ଅବସ୍ଥିତ। ମିନାରର ନିର୍ମାଣ ସମୟରେ ପ୍ରାଣ ହରାଇଥିବା ସମସ୍ତ ଶ୍ରମିକଙ୍କ ସ୍ମୃତିରେ ଏକ ଫଳକ ମଧ୍ୟ ଅଛି, ଯାହା ଦେଖିପାରିବେ। ଗାନ୍ଧୀ ମିନାରର ଉଚ୍ଚତା ପାଖାପାଖି 65 ଫୁଟରୁ ଅଧିକ ଉଚ୍ଚ, ଯେଉଁଠାରେ ଆପଣ ଡ୍ୟାମ୍ର ଚମତ୍କାର ଦୃଶ୍ୟ ଉପଭୋଗ କରିପାରିବେ। ହୀରାକୁଦ ରୋପ୍ we Jawaharlal Nehru ଉଦ୍ୟାନ ଏବଂ ଗାନ୍ଧୀ ମିନାର ମଧ୍ୟରେ ଏକ ସଂଯୋଗ ମଧ୍ୟ ପ୍ରଦାନ କରେ ଏହି ଗାନ୍ଧୀ ମିନାର। ଗାନ୍ଧୀ ମିନାର ବନ୍ଦରର ମନୋରମ ଦୃଶ୍ୟ ମଧ୍ୟ ପ୍ରଦାନ କରେ। ନେହେରୁ ପାର୍କ ଏବଂ ବଡ଼ ହ୍ରଦ ଶୀତଦିନେ ଏଠାକୁ ଆସିବାକୁ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରେ। ଜବାହର ପାର୍କ ପିଲାମାନଙ୍କ ପାଇଁ ଏକ ଚମତ୍କାର ସ୍ଥାନ। ମିନାରଟି ଆପଣଙ୍କୁ ହୀରାକୁଦ ବନ୍ଧ, ହ୍ରଦ ଏବଂ ବାର ପାହାଡ଼ର ଆଖପାଖ ଜଙ୍ଗଲର ମନୋରମ ଦୃଶ୍ୟ ମଧ୍ୟ ମିନାର ପ୍ରଦାନ କରିଥାଏ। ସମ୍ବଲପୁର ସହର ନିକଟରେ ଏକ ପରିବାର ପିକନିକ୍ ପାଇଁ ଜବାହର ପାର୍କ ଏବଂ ଗାନ୍ଧୀ ମିନାର ସର୍ବୋତ୍ତମ ହୋଇଥାଏ। ହୀରାକୁଦ ବନ୍ଧ ମିନାର ଓଡ଼ିଶାର ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଗୋଟିଏ। ନିହାତି ଆପଣମାନେ ଜବାହର ମିନାର ଏବଂ ଗାନ୍ଧୀ ମିନାର ବୁଲି ଆସିବେ। ନମ୍ବର 3ରେ ଆପଣମାନେ ଦେଖିପାରିବେ ସମ୍ବଲପୁରର ଚିଡ଼ିଆଖାନା ଏବଂ ହରିଣ ପାର୍କ। ଏହା ହେଉଛି ଓଡ଼ିଶାର ସମ୍ବଲପୁରର ମୋତି ଝରଣାରେ ଅବସ୍ଥିତ ଏବଂ ଏକ ପ୍ରମୁଖ ବନ୍ୟପ୍ରାଣୀ ସୁବିଧା କେନ୍ଦ୍ର। ଏହି ଚିଡ଼ିଆଖାନା ପ୍ରାୟ 35 ଏକର ଅଞ୍ଚଳରେ ବିସ୍ତାରିତ, ଯେଉଁଥିରେ 27 ଘେରାରେ 333 ପ୍ରାଣୀ ରହିଛନ୍ତି, ଯାହା 15 ପ୍ରଜାତି ଏବଂ 20 ପ୍ରଜାତିର ପକ୍ଷୀଙ୍କୁ ପ୍ରତିନିଧିତ୍ୱ କରିଛି। ଏହି ଚିଡ଼ିଆଖାନାରେ ପିଲାମାନଙ୍କ ଖେଳିବା ପାଇଁ ଏକ ସୁନ୍ଦର ପାର୍କ ଅଛି, ଯେଉଁଥିରେ ବିଭିନ୍ନ ପ୍ରକାରର ଖେଳ ଉପକରଣ ମଧ୍ୟ ଆପଣମାନେ ପାଇପାରିବେ। ଚିଡ଼ିଆଖାନାରେ ବିଭିନ୍ନ ପ୍ରଜାତିର ହରିଣ ଅଛି, ଯେଉଁଥିରେ ଚିତ୍ରିତ ହରିଣ, ବାଲଗା ହରିଣ ଏବଂ ମଧ୍ୟ ଅନ୍ତର୍ଭୁକ୍ତ। ହରିଣ ବ୍ୟତୀତ ମୁଖ୍ୟ ଆକର୍ଷଣ ହେଉଛନ୍ତି ପକ୍ଷୀ, ଯାହାଦ୍ୱାରା ମୟୂର ଆପଣମାନେ ଦେଖିପାରିବେ, ଚିତାବାଘ ଏବଂ ଭାଲୁ ଏବଂ ଅନେକ ପ୍ରକାର ଜୀବଜନ୍ତୁ ଆପଣମାନେ ଏହି ସମ୍ବଲପୁର ଚିଡ଼ିଆଖାନାରେ ଏବଂ ହରିଣ ପାର୍କରେ ଆପଣମାନେ ସବୁ ଦେଖିପାରିବେ। ନମ୍ବର 2ରେ ଦେଖିପାରିବେ ଗୁଡେଶ୍ୱର ଶିବ ମନ୍ଦିର, ଯାହା ଦୁର୍ଗାପଲ୍ଲୀ ଗାଁ ନିକଟରେ ମହାନଦୀ କୂଳରେ ଅବସ୍ଥିତ ଏବଂ ସମ୍ବଲପୁର ସହରରୁ ପ୍ରାୟ 7 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ଆକୃତି ଶିବଙ୍କ ଲିଙ୍ଗ ପରି ଦେଖାଯାଉଛି। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ମହାଶିବରାତ୍ରି ହେଉଛି ମନ୍ଦିରର ମୁଖ୍ୟ ପର୍ବ, ଯାହା ହଜାର ହଜାର ଭକ୍ତଙ୍କୁ ଆକର୍ଷିତ କରେ। ଗୁଡ଼େଶ୍ୱର ଶିବ ମନ୍ଦିର ପରିସରରେ ଏକ ହନୁମାନ ମନ୍ଦିର ମଧ୍ୟ ଅଛି। ଗୁଡ଼େଶ୍ୱର ଶିବ ମନ୍ଦିର ଓଡ଼ିଶାର ସମ୍ବଲପୁର ସବୁଠାରୁ ପ୍ରାଚୀନ ମନ୍ଦିର ମଧ୍ୟରୁ ଗୋଟିଏ। ଗୁଡ଼େଶ୍ୱର ମନ୍ଦିର ଭଗବାନ ଶିବଙ୍କ ଭକ୍ତମାନଙ୍କ ପାଇଁ ଏକ ଧାର୍ମିକ ଗୁରୁତ୍ୱର ସ୍ଥାନ। ଓଡ଼ିଶାର ଅନେକ ଶିବ ମନ୍ଦିର ପରି ଏହାକୁ ଆଧ୍ୟାତ୍ମିକ ଶକ୍ତିର କେନ୍ଦ୍ର ବୋଲି ବିଶ୍ୱାସ କରାଯାଏ ଏବଂ ଏହା ତୀର୍ଥଯାତ୍ରୀ ଏବଂ ପରିଦର୍ଶକଙ୍କୁ ଆକର୍ଷିତ ମଧ୍ୟ କରେ। ବିଶେଷ କରି ମହାଶିବରାତ୍ରି ପରି ପର୍ବପର୍ବାଣୀରେ ଏଠାରେ ପ୍ରବଳ ଭିଡ଼ ଲାଗିଥାଏ। ଏହି ଗୁଡେଶ୍ୱର ଶିବ ମନ୍ଦିର ନିହାତି ଆପଣମାନେ ବୁଲି ଆସିବେ। ନମ୍ବର 1ରେ ଆପଣମାନେ ଦେଖିପାରିବେ ସମଲେଶ୍ୱରୀ ମନ୍ଦିର। ଏହା ହେଉଛି ସମ୍ବଲପୁର ସହରରୁ 3 କିଲୋମିଟର ଦୂରରେ ମହାନଦୀ କୂଳରେ ଅବସ୍ଥିତ ଏକ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏହା ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଉତ୍ସର୍ଗୀକୃତ, ଯାହାକୁ ମା ଶକ୍ତିଙ୍କ ଅବତାର ଭାବରେ ମଧ୍ୟ ବିବେଚନା କରାଯାଏ। ଏହି ମନ୍ଦିରର ସାଂସ୍କୃତିକ, ଧାର୍ମିକ ଏବଂ ଐତିହାସିକ ଗୁରୁତ୍ୱ ରହିଛି, ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ମଧ୍ୟରେ। ମାତା ସମଲେଶ୍ୱରୀଙ୍କୁ ପ୍ରାଚୀନ କାଳରୁ ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ ପୂଜା କରାଯାଇ ଆସୁଅଛି। ମନ୍ଦିରଟି ଯେଉଁ ଅଞ୍ଚଳରେ ଅବସ୍ଥିତ, ସେହି ଅଞ୍ଚଳରେ ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ମଧ୍ୟ ରହିଛି। ପ୍ରାଚୀନ କାଳରୁ ସମ୍ବଲପୁରର ଅଞ୍ଚଳ ହୀରାଖଣ୍ଡ ନାମରେ ପ୍ରସିଦ୍ଧ ଥିଲା। ଟୋଲେମି ଏହି ସ୍ଥାନକୁ ସମ୍ବଲକ ଭାବରେ ମଧ୍ୟ ବର୍ଣ୍ଣନା କରିଛନ୍ତି।
ମା ସମଲେଶ୍ୱରୀ ମନ୍ଦିର ସମ୍ବଲପୁର ନିକଟରେ ଏକ ଥିବା ପ୍ରସିଦ୍ଧ ମନ୍ଦିର ମଧ୍ୟରୁ ଗୋଟିଏ। ଆପଣମାନେ ସମ୍ବଲପୁର ଯାଉଥିଲେ ନିହାତି ମା ସମଲେଶ୍ୱରୀ ମନ୍ଦିର ବୁଲି ଆସିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ବଲପୁର ଜିଲ୍ଲାର ଟପ୍ 10 ଟୁରିଷ୍ଟ ପ୍ଲେସ୍। ଆପଣମାନେ ଯଦି ସମ୍ବଲପୁର ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଡେସ୍କ୍ରିପସନରେ ଲିଙ୍କ୍ ଅଛି। ସେ ଭିଡ଼ିଓ ଯାଇ ଆପଣମାନେ ସମ୍ବଲପୁରର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଭିଡ଼ିଓ ନିହାତି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଯାଇ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।